ଆଜି ମକର ସଂକ୍ରାନ୍ତି। ଏହାକୁ ନେଇ ସାରା ଭାରତରେ ଉତ୍ସବର ପରିବେଶ। ବିଭିନ୍ନ ରାଜ୍ୟରେ ଏହା ଅଲଗା ଅଲଗା ନାଁରେ ପାଳିତ ହେଉଥିଲେ ବି ସେ ସମାନ ମାନ୍ୟତା ରହିଛି। ସୂର୍ଯ୍ୟଦେବ ଆଜି ଧନୁ ରାଶିରୁ ମକରରେ ପହଞ୍ଚିଥାନ୍ତି, ତେଣୁ ଆଜି ଏହାକୁ ମକର ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ସୂର୍ଯ୍ୟଙ୍କର ଧନୁ ରାଶିରୁ ମକର ରାଶିକୁ ଯିବାର ମହତ୍ତ୍ୱ ଏଇଥିପାଇଁ ରହିଛି, କାରଣ ଏହି ସମୟରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ହୋଇଥାନ୍ତି। ଏହାକୁ ଦେବାଦେବୀଙ୍କ ଦିନ ଭାବରେ ଗ୍ରହଣ କରାଯାଉଥିବାରୁ ଏହାର ଅଧିକ ଗୁରୁତ୍ୱ ରହିଛି। ମକର ସଂକ୍ରାନ୍ତିରେ ଶୁଭ ମୁହୂର୍ତ୍ତରେ ସ୍ନାନ ଏବଂ ଦାନ କଲେ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଠାକୁରଙ୍କଠାରେ ଖେଚୁଡ଼ି ଭୋଗ ଲଗାଇବାର ପରମ୍ପରା ବି ରହିଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଖେଚୁଡ଼ି ଦାନ କରିବାର ପରମ୍ପରା ବି ରହିଛି। ମକର ସଂକ୍ରାନ୍ତିରେ ରାଶି ଓ ଗୁଡ଼ର ପ୍ରସାଦ ମଧ୍ୟ ବଣ୍ଟନ କରାଯାଏ। କିଛି ସ୍ଥାନରେ ଗୁଡ଼ି ଉଡ଼ାଇବାର ପରମ୍ପରା ବି ରହିଛି। ଦୁଇଟି ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଗୋଟିଏ ପଟେ ଶ୍ରୀମନ୍ଦିରର ଦୃଶ୍ୟ ରହିଛି। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ନୀତି ପାଳନ କରାଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ବି କରାଯାଇଛି। ଶ୍ରୀମନ୍ଦିରରେ ଆଜି ମକର ବେଢ଼ା ପାଳିତ ହେଉଛି। ସେପଟେ ଆଧ୍ୟାତ୍ମିକ କ୍ଷେତ୍ର ବାରାଣାସୀରେ ଭୋର ସକାଳୁ ଗଙ୍ଗା ଆଳତୀ ସହ ପୂଜା ପାଠ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ମକର ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଭୋର 3ଟାରେ ଦ୍ୱାରଫିଟା, 3:30ରେ ମଙ୍ଗଳା ଆଳତୀ କରାଯାଇଛି। 8ଟା ସୁଦ୍ଧା ସକାଳ ଧୂପ ଏବଂ 10:30 ସୁଦ୍ଧା ମକର ବେଶ କରାଯିବ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରେ ବିରାଜମାନ କରି ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଅନେକ ଲୀଳା ଅନେକ କାର୍ଯ୍ୟରେ ସଦା ସର୍ବଦା ବର୍ତ୍ତ ବୈକୁଣ୍ଠରେ ଲୀଳା ଲଗେଇଛନ୍ତି। ଆଜି ପବିତ୍ର ମାସାନ୍ତ ଏବଂ ଆଜି ନବାଙ୍କ ବେଢ଼ା, ନବାଙ୍କ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ନବାଙ୍କ ଭଗବାନ ସୂର୍ଯ୍ୟଙ୍କ ସକଳ ଶକ୍ତିର ଆଧାର। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କେନ୍ଦ୍ର କରି ଏହି ପବିତ୍ର ନବାଙ୍କ ପର୍ବ ହିଁ ପାଳନ କରାଯାଇଥାଏ ଭାରତୀୟ ସଂସ୍କୃତିରେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଆସନ୍ତାକାଲି ମକର 84 ବା ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି ନିମରେ ବାପ ଘରୁ ଆସିଥିବା ସମସ୍ତ ଭାର, ମହାଲକ୍ଷ୍ମୀ କ୍ଷୀର, ଚାଉଳ, ଦହି, ପେଡ଼ା, ଫେଣି, ପାନ ସମସ୍ତ ଦ୍ରବ୍ୟ ଆଜି ରାତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରି ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିବେ। ଏବଂ ଆଜି ସନ୍ଧ୍ୟା ସମୟରେ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କର ଅପୂର୍ବ ମହାନାରାୟଣ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ, ଯାହାର ନାମ ନବାଙ୍କ ବେଶ। ନବାଙ୍କ ଚୂଳ ଜଳ କବର ଚୂଳ ମହାପ୍ରଭୁ ଲାଗି ହୋଇ ବଡ଼ ବଡ଼ ଠାକୁର ସୋଲ ଜରି ଜମ୍ବୁରାରେ ନିର୍ମିତ ହଳ ମୁସଳ ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ତିଳକ ଏବଂ ସୁଭଦ୍ରା ତଡ଼କି ଏମନ୍ତ ପ୍ରକାର ଲଗାଇ ବୁଧବାରରେ ମହାପ୍ରଭୁ ସୁନ୍ଦର, ମଙ୍ଗଳବାରରେ ବାରପଟିଆ ଲୁଗା ଉପରେ ମହାପ୍ରଭୁଙ୍କର ମା ନବାଙ୍କ ବେଶ ବା ମହାନାରାୟଣ ବେଶରେ ଜଗନ୍ନାଥ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଆଜି ସନ୍ଧ୍ୟା ସମୟରେ, ଅର୍ଥାତ୍ ବଡ଼ ଶୃଙ୍ଗାର ବେଶରେ। ତେଣୁ ଆଜିର ଏହି ଅପୂର୍ବ ଦିବସରେ ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଏବଂ ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କୁ ପରିକ୍ରମା କରିବା, 9 ଥର ପରିକ୍ରମା କରିବା, 84 ଥର ପରିକ୍ରମା କରିବାର ବିଧି। 9 ଥର ପରିକ୍ରମା କଲେ ମଧ୍ୟ ସକଳ ପାପରୁ ମନୁଷ୍ୟ ମୁକ୍ତ ହୋଇଥାଏ।